ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଗୋଟିଏ ବିଷୟ ଯାହା ମା ମହାଲକ୍ଷ୍ମୀଙ୍କୁ ନେଇକି। ପ୍ରକୃତରେ ମା ମହାଲକ୍ଷ୍ମୀ କିଏ ଆମେମାନେ ସମସ୍ତେ ଜାଣିଛେ। ସେ କ୍ଷୀରସାଗରରୁ ବାହାରିଥିଲେ। ତାଙ୍କ ପିତା ହେଉଛନ୍ତି ସାଗର, ନୁହେଁ କି? ଏ ସମସ୍ତେ ପ୍ରାୟ ଆମେ ଜାଣିଛେ, କିନ୍ତୁ ବାସ୍ତବରେ ତାହା ନୁହେଁ। ଲକ୍ଷ୍ମୀ ହେଉଛନ୍ତି ଭୃଗୁ ଋଷିଙ୍କର କନ୍ୟା ଓ ତାଙ୍କ ମାତା ହେଉଛନ୍ତି ଖ୍ୟାତି। ସେ ବିବାହ କରିଛନ୍ତି ନାରାୟଣଙ୍କୁ। ଏହା ପୁରାଣରେ ବର୍ଣ୍ଣିତ। କ୍ଷୀରସାଗରରୁ ଯେଉଁ ଲକ୍ଷ୍ମୀ ବାହାରିଥିଲେ, ସେ ଆକ୍ଚୁଆଲି ଲକ୍ଷ୍ମୀ ନୁହଁ, ସେ ଧନଦେବୀ। ଧନଦେବୀ ଲକ୍ଷ୍ମୀଙ୍କ ପାଖକୁ ଯାଇଥିଲେ। ଏଇଭଳିଆ ଭାବରେ ଆପଣ ଜାଣିଥିବେ, ଆମର ମହାଲକ୍ଷ୍ମୀ ଯାହାଙ୍କୁ କହୁଛେ, ତାଙ୍କ ପାଖରେ 8 ପ୍ରକାରର ଶକ୍ତି ଅଛି, ତେଣୁ ସେ ମହାଲକ୍ଷ୍ମୀ। ଯେପରି ଆମର ଗଣେଶ ହୁଅନ୍ତୁ, ହନୁମାନ ହୁଅନ୍ତୁ, ମା ଦୁର୍ଗା ହୁଅନ୍ତୁ, ସେମାନଙ୍କୁ ଦେବାଦେବୀମାନେ ବିଭିନ୍ନ ପ୍ରକାର ଶକ୍ତି ଦେଇ ତାଙ୍କର ଖ୍ୟାତି ବଢ଼ାଇଥିଲେ। ଠିକ୍ ସେହିପରି ମା ମହାଲକ୍ଷ୍ମୀ ମଧ୍ୟ ତାଙ୍କ ପାଖରେ 8 ପ୍ରକାରର ଖ୍ୟାତି ଅଛି। ତେବେ ତାଙ୍କ ବିଷୟରେ ଆଉ ଟିକେ ଜାଣିବା। ମହର୍ଷି ଭୃଗୁ ବିଷ୍ଣୁଙ୍କର ଶ୍ୱଶୁର ଥିଲେ ଓ ଶିବଙ୍କର ଷଢ଼ୁ ଥିଲେ। ମହର୍ଷି ଭୃଗୁ ମଧ୍ୟ ସପ୍ତର୍ଷି ମଣ୍ଡଳରେ ଏକ ନକ୍ଷତ୍ର ଭାବରେ ଏବେ ସୁଦ୍ଧା ରହିଅଛନ୍ତି, ତାହା ଆପଣମାନେ ସମସ୍ତେ ଜାଣିଥିବେ। ଭୃଗୁ ଋଷି ଦକ୍ଷ ରାଜାଙ୍କର ଭାଇ ଥିଲେ। ଏହିପରି ଦେଖିବାକୁ ଗଲେ ମା ମହାଲକ୍ଷ୍ମୀ ଦକ୍ଷ ରାଜାଙ୍କର ଝିଆରୀ ଥିଲେ ଓ ଶିବଙ୍କର ପ୍ରଥମ ପତ୍ନୀ ସତୀଙ୍କର ଭଉଣୀ ଥିଲେ ଓ ସତୀ ଦକ୍ଷ ରାଜାଙ୍କର ଝିଅ ଥିଲେ। ମା ମହାଲକ୍ଷ୍ମୀ ନୁହନ୍ତି, ମା ଲକ୍ଷ୍ମୀଙ୍କର 2 ଗୋଟି ଭାଇ ଥିଲେ। ସେମାନେ ହେଲେ ଦାତା ଓ ବିଧାତା। ଏହିପରି ଭାବରେ ତାଙ୍କର ପରିବାର। ଆମେ ଯେଉଁ ମହାଲକ୍ଷ୍ମୀଙ୍କୁ ପୂଜା କରୁଛେ, ବିଶେଷତଃ ମାର୍ଗଶିର ମାସରେ ଗୁରୁବାରରେ, ସେ 8 କଳାକୁ ନେଇ ଆମେ ପୂଜା କରୁଅଛେ। କିନ୍ତୁ ଏମିତି ଦେଖିବାକୁ ଗଲେ ଆମେ ଯେଉଁ ମନ୍ଦିରରେ ପୂଜା କରିବାକୁ ଯାଉଛେ, ସେଠି ଆମେ କାହାକୁ ପୂଜା କରୁଛେ? ଲକ୍ଷ୍ମୀ ନାରାୟଣଙ୍କୁ, ମହାଲକ୍ଷ୍ମୀ ନାରାୟଣ ନୁହନ୍ତି। ଆପଣମାନେ ନିଶ୍ଚିନ୍ତ ଭାବରେ ଏହା ବି ଜାଣିଥିବେ। ତେଣୁ ଏ ଜ୍ଞାତସାରରେ ମୋତେ ଯାହା ଉପଲବ୍ଧି ହୋଇଛି, ମୁଁ ତାହା ଆପଣମାନଙ୍କୁ ରଖିଲି। ଏହା ଆପଣମାନଙ୍କୁ କିପରି ଲାଗିଲା, ହେ ମୋର ବନ୍ଧୁମାନେ, ନିଶ୍ଚୟ ଭାବରେ ଜଣାଇବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରିବେ ଏବଂ ମୋ ପ୍ରୋଫାଇଲ୍ ଦେଖି ସେଥିରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଏହା ମୋର ବିଶେଷ ଅନୁରୋଧ। ରହିଲି ବନ୍ଧୁ, ମା ମହାଲକ୍ଷ୍ମୀଙ୍କ କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ରାତି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ନମସ୍କାର।